ଆଶାବାଦୀ ତ ସୁନିଶ୍ଚିତ ଭାବରେ ଅଛୁ, କାରଣ ଲୋକଙ୍କର ଆଶୀର୍ବାଦ ଆମର ଉପରେ ଅଛି, ବରଗଡ଼ବାସୀଙ୍କର ଆଶୀର୍ବାଦ ଅଛି, ଶୁଭେଚ୍ଛା ଅଛି। ଆଜି ମତଦାନର ଦିନେ, ଆଜି ମତଦାନ ଆମେ ମୋର ମତଦାନ ମୁଇଁ କରିସାରିଛେ, ଆଉ ମୋର ମା ସାଙ୍ଗେ ମୋର ସ୍ତ୍ରୀଙ୍କର ସାଙ୍ଗେ ଆସିକିରି ମୋର ମତଦାନ କରିସାରିଛେ। ତାରପରେ ଯଦି କୁହାଯିବା ଯେ ମତଦାନଟା ଗୋଟେ ଗଣତନ୍ତ୍ରର ବଡ଼ ପର୍ବ, ମୁଇଁ ସମସ୍ତଙ୍କୁ ଅନୁରୋଧ କରିମି ଯାଇକି ନିଜର ମତଦାନଟା ସୁନିଶ୍ଚିତ ଭାବରେ ଆଜି କରୁନ୍, କାରଣ ଗଣତନ୍ତ୍ରରେ ମତଦାନର ବହୁତ ମହତ୍ତ୍ୱ ଅଛି। ନିଜର ମତ ସାବ୍ୟସ୍ତ କରବାର ଅଧିକାର ଆମକୁ ଆମର ବିଧାନ, ଆମର କନଷ୍ଟିଚ୍ୟୁସନ୍ ଦେଇଛି। କନଷ୍ଟିଚ୍ୟୁସନ୍ ଆମର ହିସାବରେ ଆଜି ଗୋଟେ ଆମ ବଡ଼ ଗଣତନ୍ତ୍ରର ଗୋଟେ ବଡ଼ ପର୍ବ। ଆଜି ଆମେ ଆମର ନେତୃତ୍ୱକେ ଆମେ ମତ ଦଉଛୁ, ନେତୃତ୍ୱ ଉପରେ ମତ ଦଉଛୁ, ବାଛୁଛୁ ଆଜି। ତ ସେଟା ଗୋଟେ ବହୁତ ବଡ଼ କଥାଟେ, କାରଣ ଆଜି ଯାହାକି ନିଜର ମତାମତ ଦେବେ, ମତଦାନ ଆକାରରେ ଦେବେ, ସେଟା ଆସିବାର 5 ବରଷ ପର୍ଯ୍ୟନ୍ତ ଆପଣମାନଙ୍କର ସାଙ୍ଗରେ, ଆପଣମାନଙ୍କର ଲାଗି, ଆପଣମାନଙ୍କର ବରଗଡ଼ବାସୀଙ୍କର ଲାଗି, ସମସ୍ତଙ୍କର ଲାଗି, ଦେଶବାସୀଙ୍କର ଲାଗି ଆଜି ଗୋଟେ ତାଙ୍କର ମତାମତଟା 5 ବର୍ଷ ଲାଗି ରହିବ। ଧନ୍ୟବାଦ।
ଏଇ ଗଣତନ୍ତ୍ରରେ ଯେଉଁ ପରୀକ୍ଷା ଦେବାକୁ ଆସିଛନ୍ତି, ଆପଣ ପରୀକ୍ଷା ଦେବାକୁ କେଉଁ ଦେଇଥିଲେ, କେମିତି ଆପଣ ମତଦାନ ଦେଇଛନ୍ତି?
ମା ବାପାଙ୍କର ଆଶୀର୍ବାଦ ଆଉ ଭଗବାନଙ୍କର ଆଶୀର୍ବାଦ ନେଇକରି ଆଜି ନିଜର ମତାମତ ମୁଇଁ ଦେଇଛେ, ମତଦାନଟା ଦେଇଛେ। ତାର୍ ସାଙ୍ଗେ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ବରଗଡ଼ବାସୀଙ୍କର ଆଶୀର୍ବାଦ ନେଇକରି ଆଜି ମୁଁ ମୋର ମତଦାନ କରିକିରି ଆଗାମୀ ଦିନ ଲାଗି ମୋର କାର୍ଯ୍ୟପନ୍ଥା ଗ୍ରହଣ କରେ। ମୁଇଁ ତ ବରଗଡ଼ବାସୀଙ୍କର ଲାଗି ସବୁବେଳେ ବରଗଡ଼ ମୋର ପରିବାର, ବରଗଡ଼ବାସୀ ମୋର ପରିବାର, ବରଗଡ଼ ମୋର ଘର। ତ ସୁନିଶ୍ଚିତ ଭାବରେ ଆଗାମୀ ଦିନରେ ବରଗଡ଼ବାସୀଙ୍କର ଲାଗି ସବୁବେଳେ ଆମେ ଆଗାଡ଼େ ଠିଆ ହେଇଥାଉ।
କେତେ ନମ୍ବର ବୁଥରେ ଆପଣ ଦେଇଛନ୍ତି?
ଆମର 86 ନମ୍ବର ବୁଥରେ ଆମେ, 86 ନମ୍ବର ବୁଥରେ ଆମେ ମତଦାନ କରିଛୁ, 6 ନମ୍ବର ୱାର୍ଡ଼। ଆମର ଭୋଟର ଜନ୍ମଦିନ ଜନ୍ମ ହେଲା ଆମର ଯେନ୍ ୱାର୍ଡ଼ରେ ଯେନ୍ ଜନ୍ମ ହେଇଛୁ, ସେ ଜାଗାରେ ଆଜି ମୋର ଭୋଟ ଦେଲା ଦିନ 6 ନମ୍ବର ୱାର୍ଡ଼ରେ ମୋର ଭୋଟର ଲିଷ୍ଟ ଅଛି, ସେନ ମୁଁ ଭୋଟ ଦେଉଛି।